ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ। ଶୃଙ୍ଖଳିତ ସମାଜ ପାଇଁ ସାମ୍ବାଦିକମାନଙ୍କ ଯେତିକି ଦାୟିତ୍ୱବୋଧ ଅଛି, ପ୍ରଶାସନର ମଧ୍ୟ ଗଣମାଧ୍ୟମକୁ ସହଯୋଗ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଧୀରେ ଧୀରେ କ୍ଷମତାର ଗର୍ବରେ ଅନ୍ଧ ହୋଇ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଲୋକପ୍ରତିନିଧି। ବାଲିଅନ୍ତା ବ୍ଲକରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯିବା ଘଟଣାକୁ ବିରୋଧ କରିଛନ୍ତି ଉପସ୍ଥିତ ସାମ୍ବାଦିକ। ବାଲିଅନ୍ତା ବ୍ଲକ ସାମ୍ନାରେ ସାମ୍ବାଦିକମାନେ ଧାରଣା ଦେବା ସହ ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ସୋମବାର ବ୍ଲକର ଅନୁଷ୍ଠିତ ସମିତି ସଭ୍ୟ ବୈଠକକୁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଡିଓ ନିମନ୍ତ୍ରଣ କରିଥିଲେ। ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସ୍ଥାନୀୟ ବିଧାୟକ ନବକିଶୋର ମଲ୍ଲିକଙ୍କ ନାଁରେ ନେଇ ଜିପିଓ ପ୍ରଥମେ ସାମ୍ବାଦିକମାନଙ୍କୁ ବାହାରି ଯିବାକୁ କହିଥିଲେ। ଏହାପରେ ଖୋଦ୍ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ଉପସ୍ଥିତିରେ ସାମ୍ବାଦିକମାନଙ୍କୁ ସଭାଗୃହ ଛାଡ଼ି ବାହାରକୁ ଯିବାକୁ କହିଥିଲେ। ଏଭଳି ସ୍ଥିତିରେ ସାମ୍ବାଦିକମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ, ସଭାଗୃହରେ ସମସ୍ତ ବିଧାୟକ, ବ୍ଲକ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, ସମସ୍ତ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିବାବେଳେ କେହି ମଧ୍ୟ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିନଥିଲେ। ସାମ୍ବାଦିକଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ସମସ୍ତ ସାମ୍ବାଦିକ ମହଲକୁ ମର୍ମାହତ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ସମାଲୋଚନା କରାଯାଉଛି।
ଆପଣ ଦେଖୁଛନ୍ତି, ଆପଣ ତ ନିର୍ବାଚନ ଜଣେ ବିଧାୟକ ଥିଲେ। ପଞ୍ଚାୟତ ସମିତି ବାଲିଅନ୍ତାରେ ଗୋଟେ ପଞ୍ଚାୟତ ସମିତି ବୈଠକ ହେଉଛି, ସାମ୍ବାଦିକକୁ ବାରଣ କରାଗଲା, ଯାହାଫଳରେ କି ଗଣମାଧ୍ୟମ ପ୍ରତି ଗୋଟେ କୁଠାରଘାତ ହେଇଛି। ଆପଣ ଘଟଣାସ୍ଥଳ ଆସିଥିଲେ, ଏ ଘଟଣାକୁ କେତେ ପ୍ରକାର ନିନ୍ଦା କଲେ ଯଥେଷ୍ଟ ହେବ? ଏ ପ୍ରଶାସନ ଏବଂ ବାଲିଅନ୍ତା ପ୍ରଶାସନ ଯେଉଁଭଳି ଭାବେ କାର୍ଯ୍ୟ କରୁଛି, ସାମ୍ବାଦିକମାନଙ୍କୁ ଯେଉଁ ଅପମାନିତ କରିଛି, ଘଟଣାକୁ ନେଇ ଆପଣ କ'ଣ ରହିବ ପ୍ରତିକ୍ରିୟା?
ଏହା ବଡ଼ ଲଜ୍ଜାଦାୟକ, ଦୁଃଖଦାୟକ, ନିନ୍ଦନୀୟ ଘଟଣା ଯେ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିକରି, ଚିଠି ଦେଇ ଡାକିକରି ସେମାନଙ୍କୁ ଅପମାନ ଦେବା ଆଦୌ ଠିକ୍ ନୁହେଁ। କାରଣ ନ ଡାକିଥିଲେ ସେମାନେ ଆସିନଥାନ୍ତା। ଡାକିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି। ସାମ୍ବାଦିକ ଭାଇମାନେ ଯଦି ଆସିଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ଦେବା କଥା। ସେମାନେ ଯଦି ଭିତରେ ତାଙ୍କର ଅସୁବିଧା ଅଛି, କହିଥାନ୍ତା, ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଆପଣମାନଙ୍କୁ ସବୁଯାକ ମିଟିଂରେ ବିଷୟ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏସବୁ ନ କହିକରି ବାହାରି ଯା, ବାହାରି ଯା କହିକି ବାହାର କରି ଦେବାଟା, ଏଇଟା ତ ଗୋଟେ ସ୍ୱୈରାଚାରୀ, ଏଇଟା ଗୋଟେ ଡିକ୍ଟେଟରସିପ୍। ଏହା ଅତ୍ୟନ୍ତ ଦୁଃଖଦାୟକ। ଖାଲି ଏ ଘଟଣା ନୁହଁ, ବହୁ ଘଟଣା ଆମକୁ ଦୃଷ୍ଟିକୁ ଆସିଛି। ଏଠିକାର ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଛନ୍ତି, ସେ ଲୋକମାନଙ୍କୁ ଏତେ ହଇରାଣ କରୁଛନ୍ତି। ସେମାନେ ଯେଉଁମାନେ କାମ ଦାମ କରନ୍ତି, ସେମାନଙ୍କର ବର୍ଷ ବର୍ଷ ବିଲ୍ ସେମାନେ ଦେଉନାହାନ୍ତି। ଉଦାହରଣ, ବେନୁପୁର 10 ଲକ୍ଷ ଟଙ୍କାର ବିଲ୍ ପାଉନି, ଯଶୁଆପୁର ହାଇସ୍କୁଲର 40 ଲକ୍ଷ ଟଙ୍କାର ବିଲ୍ ପାଉନି। ଏଭଳି ଭାବରେ ଅନେକ ଅଛି ଏବଂ
ସ୍ପେସିଫିକ୍ ସାମ୍ବାଦିକମାନଙ୍କ ଯେଉଁ କଷ୍ଟଦାୟକ ଘଟଣା ଘଟିଛି, ଆପଣ କ'ଣ କହିବେ?
ଏହା ଗୋଟେ ନିନ୍ଦନୀୟ ଘଟଣା। ଏମିତି ଘଟଣା, ମୁଁ ତ ଦୁଇଥର ଏମଏଲଏ ଥିଲି, 10 ବର୍ଷ ଏମଏଲଏ ଥିଲି, ଆଜି ପର୍ଯ୍ୟନ୍ତ କୌଣସି ସାମ୍ବାଦିକ ବନ୍ଧୁ କହିପାରିବେ ନାହିଁ ଯେ ଆମେ ତାଙ୍କୁ ପଦେ ହେଲେ କହିଛୁ ଏ ବିଷୟରେ। କାରଣ ସାମ୍ବାଦିକ ଭାଇମାନେ ହେଉଛନ୍ତି ଚତୁର୍ଥ ପିଲାର। ଗଣତନ୍ତ୍ର ପାଇଁ ଚତୁର୍ଥ ପିଲାର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁକରି ଏ ଗୋଟେ ଗଣତନ୍ତ୍ରର ମାନେ କଣ୍ଠ ରୁଦ୍ଧ କରାଯାଉଛି। ଏଥିରେ ସେମାନେ ଭୁଲ ମାଗିବା ଦରକାର। ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ଆସି ତାଙ୍କୁ ଯେଉଁ ଅପମାନ ଦେଇଛନ୍ତି, ସେ ଆସିକରି ତାଙ୍କ ଆଗରେ ଭୁଲ ମାଗନ୍ତୁ। ନହେଲେ ଏଟା ଗୋଟେ ଖରାପ ଜିନିଷ, ପରମ୍ପରା ସୃଷ୍ଟି ହେବ। ଆଜି ପର୍ଯ୍ୟନ୍ତ ଯେଉଁ ପରମ୍ପରା କେବେ ହେଇନଥିଲା ଜୟଦେବ ନିର୍ବାଚନ ମଣ୍ଡଳୀରେ, ଏ ପ୍ରଥମ କରି କରି ସାମ୍ବାଦିକ ବନ୍ଧୁମାନଙ୍କୁ ଅପମାନ ଦେଇ ତାଙ୍କୁ ବାହାରକୁ ବାହାର କରିଦେଇ ଏ ଗୋଟେ ନିନ୍ଦନୀୟ ଘଟଣାର ସୃଷ୍ଟି ହେଲା। ତେଣୁକରି ମୋର କହିବା କଥା, ତୁରନ୍ତ ଉପାଧ୍ୟକ୍ଷ ଆସନ୍ତୁ, ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ଆସିକରି ସମସ୍ତ କ୍ଷମା କରନ୍ତୁ ଯେ କାଲି ଯେଉଁ ଘଟଣା ଘଟିଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଏ କଥା କହନ୍ତୁ, ତାହେଲେ ଏ ସମସ୍ୟାର ଅନ୍ତ ଘଟିବ।
ମାନେ ପରିଚୟ ଟିକେ ନା।
ବିଭୂତି ଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଦେଖନ୍ତୁ, କାଲିଠାରୁ ବାଲିଅନ୍ତା ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ପଞ୍ଚାୟତ ସମିତି ବାଲିଅନ୍ତା କାର୍ଯ୍ୟାଳୟ ଆଗରେ ଧାରଣାରତ ଅଛନ୍ତି। ଏ କଥାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଯେତେ ଗମ୍ଭୀରତାର ସହିତ ନେବା କଥା, ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଆପଣ ଜାଣିଛନ୍ତି, ଗତ ସରକାରରେ ସାମ୍ବାଦିକମାନଙ୍କ ପ୍ରତି କିଭଳି ଭାବରେ ବୈମାତୃକ ମନୋଭାବ ରଖାଯାଇଥିଲା ଏବଂ ବିଭିନ୍ନ କଟକଣା ରଖାଯାଇଥିଲା, ଲୋକସେବା ଭବନକୁ ପ୍ରବେଶ କରିବା ପାଇଁ ହଉ, ବିଧାନସଭା ହଉ, ଜିଲ୍ଲା କାର୍ଯ୍ୟାଳୟ ହଉ କିମ୍ବା ରାଜ୍ୟ କାର୍ଯ୍ୟାଳୟ ହଉ ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ସରକାର ବଦଳିଛି, ମାନସିକତା ସରକାରଙ୍କର ପରିବର୍ତ୍ତନ ହେଇଛି। ଲୋକସଭା ଭବନରେ ସାମ୍ବାଦିକମାନଙ୍କ ପ୍ରବେଶକୁ କଟକଣା ହଟାଇ ଦିଆଯାଇଥିଲା। ବିଧାନସଭାରେ ମଧ୍ୟ ଆମ ପ୍ରବେଶକୁ କଟକଣା ହଟାଇ ଦିଆଯାଇଥିଲା। କିନ୍ତୁ ବ୍ଲକ ପ୍ରଶାସନର ଆଉ ଏ ବ୍ଲକରେ ଯେଉଁମାନେ ନେତା ଅଛନ୍ତି, ସେମାନଙ୍କର ମନୋଭାବରେ ପରିବର୍ତ୍ତନ ହେଇନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାମ୍ବାଦିକମାନଙ୍କୁ ଡକାଯାଇଥିଲା ପଞ୍ଚାୟତ ସମିତିକୁ, କେହି ମନକୁ ଆସିନଥିଲେ। ଯଦି ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ନିର୍ଦ୍ଦିଷ୍ଟ ପତ୍ର ଦ୍ୱାରା ବ୍ଲକ ପ୍ରଶାସନ ନିମନ୍ତ୍ରଣ କରିଥିଲା ଏବଂ ସେମାନେ କଭରେଜ ପାଇଁ ଆସିଥିଲେ, ସେତେବେଳେ ତାଙ୍କୁ ଅପବ୍ୟବହାର କରିବା, ତାଙ୍କୁ ବ୍ୟବହାର ଖରାପ କରିବା ଏବଂ ଜବରଦସ୍ତ ତଡ଼ିଦେବା ସଭାଗୃହରୁ, ଇଏ ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ବ୍ଲକ ପ୍ରଶାସନ ଏ ଦିଗରେ ଚିନ୍ତିତ ନ ହେବା ମଧ୍ୟ ଆମ ପାଇଁ ଆଶ୍ଚର୍ଯ୍ୟଜନିତ କରୁଛି। ମୁଁ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ହିସାବରେ ଆଜି ମୋର ନୈତିକ ସମର୍ଥନ ମୁଁ ବ୍ଲକରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ସାଥୀମାନଙ୍କ ପାଖକୁ ଆଣିକି ଦେଇଛି ଏବଂ ଏକଥା ମଧ୍ୟ ଘୋଷଣା କରୁଛି, ଯଦି ବ୍ଲକ ପ୍ରଶାସନ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସାମ୍ବାଦିକମାନେ କିଭଳି ଧାରଣାରତରୁ ବିରତ ରହିବେ ଏ ଦିଗରେ ସେମାନଙ୍କର ଆସିକରି ଏଇ ଜାଗାରେ ପହଞ୍ଚିକି ତାଙ୍କୁ ନ ବୁଝେଇ ପାରନ୍ତି, ତାହେଲେ ଆଗାମୀ ଦିନରେ ଯଦି ବ୍ଲକର ପ୍ରେସ୍ ବନ୍ଧୁମାନେ ଚାହିଁବେ, ସମଗ୍ର ରାଜ୍ୟରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ମୁଁ କଥା ଦେଉଛି, ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ଏହାର ପ୍ରତିବାଦ, ଦୃଢ଼ ପ୍ରତିବାଦ କରାଯିବ। ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ଅନ୍ୟାୟ କରାଯାଇଛି, ତାଙ୍କ ପ୍ରତି ବ୍ୟବହାର ଖରାପ କରାଯାଇଛି ଯେ ବ୍ଲକ ପ୍ରଶାସନ ପକ୍ଷରୁ, ତେଣୁ ଏ ଦିଗରେ ଦୃଢ଼ ଭାବରେ ଆମେ ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରତିବାଦ ଜାରି ରଖିବୁ।
ଧନ୍ୟବାଦ। ଆରେ ନିରଞ୍ଜନ।
ମୋର ନିରଞ୍ଜନ ସେନାପତି, ସମ୍ବାଦର ବାଲିଅନ୍ତା ପ୍ରତିନିଧି।
କ'ଣ ପାଇଁ ହେଇଛି, ଧାରଣାରେ ବସିଛନ୍ତି, କ'ଣ ଘଟଣାକ୍ରମ?
ଗତକାଲି ଥିଲା ବାଲିଅନ୍ତା ପଞ୍ଚାୟତ ସମିତିର ତୃତୀୟ ବୈଠକ। ଏହି ବୈଠକକୁ ସାମ୍ବାଦିକମାନଙ୍କୁ ଚିଠି ଦ୍ୱାରା ଅବଗତ କରାଯାଇଥିଲା। ଚିଠି ପାଇବା ପରେ ସବୁ ସାମ୍ବାଦିକମାନେ ନ୍ୟୁଜ୍ ପରିବେଷଣ ପାଇଁ ସଭାଗୃହରେ ଉପସ୍ଥିତ ଥିଲେ। ଯେତେବେଳେ ବିଗତ ବୈଠକର ବିବରଣୀ ପାଠ ସରିଲା, ଖୋଦ୍ ବ୍ଲକ ଅଧ୍ୟକ୍ଷା ସବୁ ସାମ୍ବାଦିକମାନେ ବ୍ଲକ ବାହାରକୁ ପଳାଇ ଯାଅ ବୋଲି ଘୋଷଣା କରିଥିଲେ। ତାପରେ ସବୁ ସାମ୍ବାଦିକମାନେ ଆସିକି ବାହାରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲୁ। ଆଜି ଏହାର ପ୍ରତିବାଦରେ ଆମେ କଳା ବ୍ୟାଚ୍ ପିନ୍ଧି ଦୃଢ଼ ନିନ୍ଦା କରିବା ସହ ଧାରଣା ଜାରି ରଖିଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟ ସଂଗଠନର ମୁଖ୍ୟ ବିଭୂତି ଭୂଷଣ କର ଭାଇନା ମହୋଦୟ। ଏହି ସଂଗଠନ ଜରିଆରେ ଆମେ ଏଇ ଯେଉଁ ବ୍ଲକ ପ୍ରଶାସନିକ ବ୍ୟବସ୍ଥା, ଯେଉଁ କାର୍ଯ୍ୟପାଳିକା ଆଉ ଏଇ ଯେଉଁ ବ୍ୟବସ୍ଥାପିକା ଭିତରେ ଗୋଟେ ସୁସମନ୍ୱୟ ରଖିକି ସେମାନେ ଲୋକଙ୍କୁ ଅନ୍ଧାରରେ ରଖିକି ଶାସନ କରିବା ପାଇଁ ଚଲେଇଛନ୍ତି, ସେଇଟାର ଆମେ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ମେସେଜଟା ବାହାରକୁ ଦେବାକୁ ଚାହୁଁଛୁ ଯେ ଏଇଟା ଆମ ପାଇଁ ଅସମ୍ମାନ ନୁହଁ, ଏଇଟା ହେଉଛି ସେମାନଙ୍କ ପରିଚାଳନାଗତ ତ୍ରୁଟିର ଗୋଟେ ନିଖୁଣ ଚିତ୍ର, ଯେଉଁଟାକି ଆମେ ବାହାରକୁ ସେଇଟା ମେସେଜ ମାଧ୍ୟମରେ ଦେଉଛୁ। ସେଇଟା ସେମାନେ ଭାବୁଛନ୍ତି ଆମକୁ ନିନ୍ଦା ଦେଉଛନ୍ତି, ଆମର ନିନ୍ଦା ନୁହଁ। କାରଣ ସେମାନେ ନିୟମ ଥିବାବେଳେ ସମିତି ବୈଠକ ଏଇଟା ବୈଧାନିକ ମାନେ ଇଏ ଥିଲାବେଳେ କିନ୍ତୁ ସେମାନେ ଆମକୁ ବିରୋଧ କରୁଛନ୍ତି। କ'ଣଟା ତାଙ୍କ ରହସ୍ୟ ରହିଲା, ସେମାନେ ବିରୋଧ କଲେ, ସେଇଟା ଲୋକମାନେ ନା ଅନେଇଛନ୍ତି। କାହିଁକିନା ତୃତୀୟ ବୈଠକରେ କ'ଣ ଆଲୋଚନା ହେଇଥିଲା, ଯେଉଁଟାକି ଲୋକମାନେ ତା ମେସେଜ ପାଇପାରୁନାହାନ୍ତି, ବୈଠକରେ କ'ଣ ଆଲୋଚନା ହେଲା ନା ଏମାନଙ୍କ ଭିତରେ ଗୋଟେ ମେଣ୍ଟ କରିକି ସେମାନେ ସଲାସୁତୁରା ହେଇକି ସେଇଟାକୁ ବୈଠକଟାକୁ ସାରି ଦେଇଛନ୍ତି। ସେଥିପାଇଁ ଆମେ ଏଇଟା ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ, ଯେତେବେଳେ ଯାଏ ସେମାନେ ଭୁଲଟା ସ୍ୱୀକାର ନ କରିବେ। ଏଇଟା ତାଙ୍କ ଭୁଲ ସ୍ୱୀକାର କରିବା ଯାଏ ଆମର ଏଇ ଯେଉଁ ଗଣଧାରଣା, ସାମ୍ବାଦିକ ଗଣଧାରଣା ଜାରି ରହିବ। ଆମ ସହିତ ତାପରେ ଭୁବନେଶ୍ୱର ବହୁ ସାମ୍ବାଦିକମାନେ ବି ଅନ୍ୟ ସାମିଲ ହେବେ, ନିଆଳି ଅଞ୍ଚଳ ସାମ୍ବାଦିକମାନେ ବି ଅଛନ୍ତି, ଭାଇ ବଡ଼ ଭାଇମାନେ ଅଛନ୍ତି, ସେମାନେ ବି ଦିଗ୍ଦର୍ଶନ ଦେବେ, ତାଙ୍କ ଅନୁସାରେ ବି ଆମେ କାର୍ଯ୍ୟ କରିବୁ। କିନ୍ତୁ ଜିନିଷ ହେଉଛି ଆମର ମୂଳ ଲକ୍ଷ୍ୟ ହେଲା ସେମାନେ ଭୁଲ କଥାଟା କହୁଛନ୍ତି, ସେଇଟା ପବ୍ଲିକ ଜାଣନ୍ତୁ। କାରଣ ପଞ୍ଚାୟତ ସମିତି ବୈଠକକୁ ସାମ୍ବାଦିକଟେ ଯାଇପାରିବେନି, ବ୍ଲକ ଲେବୁଲ ସାମ୍ବାଦିକଟେ କାହିଁକି ଯାଇପାରିବେନି? ଯିବାର କାରଣଟା ଅଛି କିଛି ଷ୍ଟାଣ୍ଡିଂ ରୁଲ୍ ଯଦି ଅଛି, ଯଦି ତମ ସମୀକ୍ଷା ବୈଠକ ହେଇଥାନ୍ତା ଆମେ ଯାଇନଥାନ୍ତୁ, ମନା କରିଦେଇଥିଲେ। କିନ୍ତୁ ସେମିତି କିଛି ନଥିବା ସ୍ଥଳେ ତମେ
ମାନେ ତୁମ କହିବା କଥା ଡାକିକି ଅପମାନିତ କରିଛନ୍ତି ସେମାନେ।
ହଁ, ଏଇଟା ହଉଛି ମୂଳ। ଆଉ ମୂଳ ଅପମାନ କଲେ ଆର ଏଇଟା ସେଇଟା ଆସିକି
କ'ଣ ମୂଳ?
ଆପଣମାନଙ୍କର ଦାବି କ'ଣ ରଖିଛନ୍ତି?
ଆମମାନଙ୍କର ଦାବି ରହିବ ଯେ ବ୍ଲକ ଅଧ୍ୟକ୍ଷ ଯୋଉ କହିଲେ ଯେ ନାଇଁ ସାମ୍ବାଦିକମାନେ ପଳେଇ ଯାଅ, ସେଇଟା ଆସି ସ୍ୱୀକାର କରନ୍ତୁ ନା ଏଇଟା ମୁଁ ଗୋଟେ ଭୁଲବଶତଃ କହିଦେଇଛି।
ଠିକ୍ ଅଛି, ଛାଡ଼।
ବାଲିଅନ୍ତାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.